ଗୋଟିଏ ବର୍ଷର ବ୍ୟବଧାନ ପରେ ପୁଣି ଗୁଜରାଟର ସୁରତରୁ ଆସିବାକୁ ଲାଗିଛି ଭୟାନକ ଦୃଶ୍ୟ। କରୋନାର ଦ୍ୱିତୀୟ ଲହର କିଭଳି ଆତଙ୍କ ଖେଳାଇଛି, ତାର ଦୃଶ୍ୟ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଏ ଦୃଶ୍ୟ ଗୁଜରାଟ ସୁରତ ସହରରେ ଥିବା ବିଭିନ୍ନ ଶ୍ମଶାନ ଘାଟିର। ଏଠାରେ ଅନବରତ ଜଳୁଛି କରୋନା ଆକ୍ରାନ୍ତଙ୍କ ଚିତା। 24 ଘଣ୍ଟା ଚିତା ଜଳିବା ଫଳରେ ତରଳି ଗଲାଣି ଭାଟି। ସୁରତରେ ରହିଛି ତିନିଟି ପ୍ରମୁଖ ଶ୍ମଶାନ, ରାମନାଥ ଗେଲା, ଅଶ୍ୱିନ କୁମାର ଏବଂ ଜାହାଙ୍ଗୀରପୁରା। ସବୁଠି ସମାନ ଅବସ୍ଥା। ଶବଦାହ କରିବା ଲାଗି ଏଠାରେ ଅତ୍ୟାଧୁନିକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ହେଲେ 24 ଘଣ୍ଟା ଧରି ଶବଦାହ ହେଉଥିବାରୁ ଗ୍ୟାସ୍ ଚୁଲାର କିଛି ଅଂଶ ଓ ଗ୍ରିଲ୍ ତରଳି ଯାଇଥିବା ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦିନ ହାରାହାରି 100ରୁ ଅଧିକ ଶବଦାହ ପାଇଁ ପହଞ୍ଚୁଥିବା ଜଣାପଡ଼ିଛି। ଗତକାଲି 24 ଘଣ୍ଟାରେ କେବଳ ସୁରତ ଜିଲ୍ଲାରେ 2155 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1720 ଜଣ କେବଳ ସୁରତ ସହରରୁ ଚିହ୍ନଟ ହୋଇଛନ୍ତି। ସେହିପରି ଗୋଟିଏ ଦିନରେ ସୁରତ ସହରରୁ 26 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ସୁରତରେ ଏପର୍ଯ୍ୟନ୍ତ 15 ଜଣ ପ୍ରବାସୀ ଓଡ଼ିଆଙ୍କର ମୃତ୍ୟୁ ହୋଇଥିବାର ଖବର ମିଳୁଛି। ଗୋଟିଏ ବର୍ଷର ବ୍ୟବଧାନ ପରେ ପୁଣି ଗୁଜରାଟର ସୁରତରୁ ଆସିବାକୁ ଲାଗିଛି ଭୟାନକ ଦୃଶ୍ୟ। କରୋନାର ଦ୍ୱିତୀୟ ଲହର କିଭଳି ଆତଙ୍କ ଖେଳାଇଛି, ତାର ଦୃଶ୍ୟ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଏ ଦୃଶ୍ୟ ଗୁଜରାଟ ସୁରତ ସହରରେ ଥିବା ବିଭିନ୍ନ ଶ୍ମଶାନ ଘାଟିର। ଏଠାରେ ଅନବରତ ଜଳୁଛି କରୋନା ଆକ୍ରାନ୍ତଙ୍କ ଚିତା। 24 ଘଣ୍ଟା ଚିତା ଜଳିବା ଫଳରେ ତରଳି ଗଲାଣି ଭାଟି। ସୁରତରେ ରହିଛି ତିନିଟି ପ୍ରମୁଖ ଶ୍ମଶାନ, ରାମନାଥ ଗେଲା, ଅଶ୍ୱିନ କୁମାର ଏବଂ ଜାହାଙ୍ଗୀରପୁରା। ସବୁଠି ସମାନ ଅବସ୍ଥା। ଶବଦାହ କରିବା ଲାଗି ଏଠାରେ ଅତ୍ୟାଧୁନିକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ହେଲେ 24 ଘଣ୍ଟା ଧରି ଶବଦାହ ହେଉଥିବାରୁ ଗ୍ୟାସ୍ ଚୁଲାର କିଛି ଅଂଶ ଓ ଗ୍ରିଲ୍ ତରଳି ଯାଇଥିବା ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦିନ ହାରାହାରି 100ରୁ ଅଧିକ ଶବଦାହ ପାଇଁ ପହଞ୍ଚୁଥିବା ଜଣାପଡ଼ିଛି। ଗତକାଲି 24 ଘଣ୍ଟାରେ କେବଳ ସୁରତ ଜିଲ୍ଲାରେ 2155 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1720 ଜଣ କେବଳ ସୁରତ ସହରରୁ ଚିହ୍ନଟ ହୋଇଛନ୍ତି। ସେହିପରି ଗୋଟିଏ ଦିନରେ ସୁରତ ସହରରୁ 26 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ସୁରତରେ ଏପର୍ଯ୍ୟନ୍ତ 15 ଜଣ ପ୍ରବାସୀ ଓଡ଼ିଆଙ୍କର ମୃତ୍ୟୁ ହୋଇଥିବାର ଖବର ମିଳୁଛି।